ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଆଜି ଏକ ସୁନ୍ଦର ଜାଗା। ତ ଏଠି ବହୁତ ସାରା ଶାଢ଼ୀର କଲେକ୍ସନ୍ ଆଉ ଲେହେଙ୍ଗାର କଲେକ୍ସନ୍ ସବୁ ରହିଛି, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଏତେ ଶସ୍ତା ଦାମରେ, ମାନେ ମୁଁ ତ ଦେଖିକି ପୁରା
अब तो सच बोल दे भोसड़ी के।
ଖାସ କରି ସୁରତ ଆସିଥିଲେ ଗୋଟେ କାରଣ ପାଇଁ। ସେ କାରଣଟା କ'ଣ ହେଲା, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କାରଣ
क्या बोला तूने?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ଜିତ୍, ଆପଣମାନେ ଦେଖୁଛନ୍ତି ଜିତ୍ ବ୍ଲଗ୍ 78 ଚ୍ୟାନେଲ୍ ମାଧ୍ୟମରେ। ଯଦି ଆପଣମାନେ ମୋ ନୂଆ କି ମୋ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ ନିହାତି ଗୋଟେ କ୍ଲିକ୍ କରିଦେବେ। ଏବଂ ଆଜିର ଭିଡ଼ିଓଟି କ'ଣ ପାଇଁ ମୁଁ ଭିଡ଼ିଓଟି ବନାଉଛି, ସେଇଥିପାଇଁ ଆପଣମାନେ ନିହାତି ଜାଣିବା ଦରକାର। ଆଜିର ଭିଡ଼ିଓଟି ହେଉଛି ପିଣ୍ଟୁ ରୂପା। ପିଣ୍ଟୁ ରୂପାକୁ କିଏ ବା ନା ଜାଣିଛି? ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ପିଣ୍ଟୁ ରୂପା ନମ୍ବର 1 ବ୍ଲଗ୍ ଚ୍ୟାନେଲ୍। ଏବଂ ସେମାନେ ଖାସ କରି ସୁରତ ଆସିଥିଲେ ଗୋଟେ କାରଣ ପାଇଁ। ସେ କାରଣଟା କ'ଣ ହେଲା, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କାରଣ ସେମାନଙ୍କ ସୁଟିଂ ପାଇଁ କିଛି କପଡ଼ା ଦରକାର ଥିଲା, ଯାହାକି ଶାଢ଼ୀ, ଗହଣା ଯାହା ବି କିଛି ଦରକାର ଥିଲା। ସେଇ ସୁଟିଂ ପାଇଁ ସେମାନେ କଲେକ୍ସନ୍ କରିବା ପାଇଁ ସୁରତକୁ ପସନ୍ଦ କଲେ। କାରଣ ସୁରତରେ 10 ଟଙ୍କାରୁ ଆରମ୍ଭ କରି 50,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କପଡ଼ା ମିଳେ। ଆପଣ ଯେମିତି ଚାହିଁବେ ସେମିତିକା କପଡ଼ା ମିଳିପାରିବ। ଏଠି 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କାରେ ମଧ୍ୟ ଶାଢ଼ୀ ମିଳେ, ଲେହେଙ୍ଗା ମିଳେ, ଚୁନିଆ ଚୁନି ମିଳେ, କୁର୍ତ୍ତୀ, ଡ୍ରେସ୍ ଯାହା ଆପଣ ଖୋଜିବେ ତାହା ପାଇବେ। ଶସ୍ତାଠୁ ବହୁତ ଶସ୍ତା। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି, ତାହେଲେ ଥରେ ଆସନ୍ତୁ ସୁରତକୁ ଏବଂ ସପିଂ କରନ୍ତୁ। ତାପରେ ମୋତେ କମେଣ୍ଟ କରି କହିବେ କି ମୁଁ ମିଛ କହୁଛି କି ସତ କହୁଛି। ମିଛ ହେଲେ ବି କଥାଟା ସତ। ସେଥିପାଇଁ ପିଣ୍ଟୁ ରୂପା ଥମ୍ବନେଲ୍ ଲଗେଇଛନ୍ତି, ମିଛ ହେଲେ ବି ସତ। ଆପଣମାନେ ଯଦି ବିଶ୍ୱାସ ହେଉନି, ଆପଣମାନେ ବି ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ କେମିତି ଶସ୍ତା କି ମହଙ୍ଗା ପଡ଼ୁଛି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ନ ଆସିପାରିବେ, ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଶାଢ଼ୀ, ଲେହେଙ୍ଗା କେତେ କେଉଁ ରେଟ୍ରେ ବିକ୍ରି ହୁଏ, ମୁଁ ତାହାରି ଉପରେ ଗୋଟେ ଭିଡ଼ିଓ ବନେଇବି। ଆପଣମାନଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ଗୋଟେ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।